ଅନୁଗୁଳ ଜିଲ୍ଲା ଵଅଁରପାଳ ବ୍ଲକ ବଡ଼ହିଂସର ପଞ୍ଚାୟତର ରାଉତାଳ ଗାଁ। ଘଞ୍ଚ ଜଙ୍ଗଲ ଓ ପାହାଡ଼ ଘେରା ଗାଁରେ ରୁହନ୍ତି ପ୍ରାୟ ୧୬୦ ପରିବାର। ଏକତା ଓ ଭାଇଚାରା ପାଇଁ ଅଞ୍ଚଳରେ ବେଶ୍ ପରିଚିତ ଏହି ଗାଁ। କାରଣ ଗାଁର ଅନେକ ଛୋଟମୋଟ ସମସ୍ୟାକୁ ନିଜେ ହିଁ ସମାଧାନ ପାଇଁ ଆଗେଇ ଆସିଥାନ୍ତି ଗ୍ରାମବାସୀ। ନିକଟ ଅତୀତରେ ଗ୍ରାମବାସୀଙ୍କ ପ୍ରମୁଖ ସମସ୍ୟା ପାଲଟିଥିଲା ଜଳାଶୟ। ଗାଁରେ ଅଛି 5ଟି ପୋଖରୀ, କିନ୍ତୁ ସବୁ ପୋଖରୀ ପରିତ୍ୟକ୍ତ ଅବସ୍ଥାରେ ଥିବାରୁ ବ୍ୟବହାର ଉପଯୋଗୀ ହୋଇପାରୁନଥିଲା। ପୋଖରୀ ପୁନରୁଦ୍ଧାର ପାଇଁ ପ୍ରଶାସନକୁ ବାରମ୍ବାର ନିବେଦନ କରିଥିଲେ, କିନ୍ତୁ କେହି ସେମାନଙ୍କ ଗୁହାରି ଶୁଣିନଥିଲେ। ଫଳରେ ଆଉ ପ୍ରଶାସନ ଉପରେ ନିର୍ଭର ନ କରି ପୋଖରୀର ପୁନରୁଦ୍ଧାର ପାଇଁ ନିଷ୍ପତ୍ତି ନେଲେ ଏବଂ ଆବଶ୍ୟକ ଅର୍ଥ ସହ ଶ୍ରମଦାନ କରି ପୋଖରୀକୁ କଲେ ବ୍ୟବହାର ଉପଯୋଗୀ।
ଆମ ଗାଁରେ 4-5ଟା ପୋଖରୀ ଅଛି, କିନ୍ତୁ କୌଣସି ପୋଖରୀ ଗୋଟେ ବ୍ୟବହାର ଯୋଗ୍ୟ ନୁହେଁ। ସେଥିପାଇଁ ଆମ ଗୋଟିଏ ଚିନ୍ତା କଲୁ ଯେ ଗୋଟିଏ ପୋଖରୀ ବ୍ୟବହାର ଯୋଗ୍ୟ କରିବା ପାଇଁ। ପ୍ରାୟ ଆମେ 5-7 ବର୍ଷ ହେଲାଣି ସରକାରକୁ ନିବେଦନ କରୁଛୁ। ଲୋକାଲ ସରପଞ୍ଚ ତଥା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, କଲେକ୍ଟର ଏମାନଙ୍କୁ ବାରମ୍ବାର ଲିଖିତ ଅଭିଯୋଗ, ସାକ୍ଷାତକାର ସବୁ କଲା ପରେ ବି ସେ ଆମର କୌଣସି କଥା କେବେ ଶୁଣିଲେନି।
ଯେଉଁ ସବୁ ଅବହେଳା ହେଇକି ପଡ଼ିଥିଲା, ତାକୁ ନିକାନୁକି କରିକିରି ସଫାସୁତୁରା କରିକିରି ସବୁ ଗାଁ ବାସୀ, ଯେଉଁ ଆମେ ମହିଳାମାନେ ସବୁ ମିଶିକିରି ଖୋଦି କରୁଛୁ। ଆଉ କରିକିରି ଏ ତୁଠ ବନେଇବା ପାଇଁ ଗାଁରୁ ପଇସା ପତ୍ର ଠୁଳେଇକିରି ସବୁ କରାହେଉଛି।
ପୋଖରୀଟି ବହୁ ବର୍ଷ ହେଲା ଥିଲା, କିନ୍ତୁ ପତିତ ଅବସ୍ଥାରେ ଥିଲା, ତା ବ୍ୟବହାର ଉପଯୋଗୀ ହୋଇନଥିଲା। ଆମ ରାଉତାଳ ଗାଁର ଲୋକମାନେ ଅସୁବିଧା ଭୋଗ କରିବାରୁ ସେ ଗାଁ ସାରା ମିଶି ସମସ୍ତ ମହିଳା ଓ ପୁରୁଷମାନେ କିଛି ଅର୍ଥଦାନ ମଧ୍ୟ କରି ତାକୁ ପୁନରୁଦ୍ଧାର କରିଛନ୍ତି।
ସେହିପରି ପରିବେଶ ସୁରକ୍ଷା ଓ ସବୁଜ ପୃଥିବୀ ପାଇଁ ରାଉତଳା ଗ୍ରାମବାସୀଙ୍କ ଆଉ ଏକ ନିଆରା ଉଦ୍ୟମ। ଭବିଷ୍ୟତ ପିଢ଼ି ପାଇଁ କିଛି କରିଛନ୍ତି ଚାରା ରୋପଣ। ରାଉତାଳ ବରବୁରି ବୃକ୍ଷରୋପଣ ଅଭିଯାନ ଜରିଆରେ ଗୋଟିଏ ସ୍ଥାନରେ ଲଗାଇଛନ୍ତି 50ଟି ବରଗଛ।
ଆମ ଗାଁର ସମସ୍ତ ମହିଳା, ସମସ୍ତ ଗ୍ରାମବାସୀ ବୃନ୍ଦ, ସମସ୍ତ ଯୁବପିଢ଼ିର ଭାଇମାନେ ସମସ୍ତେ ଏକଜୁଟ ହେଇଛୁ। ଏକଜୁଟ ହେଇ ବହୁତ ଆମେ ସାମାଜିକ କାମ ଗାଁରେ କରି ଆସୁଛୁ। ତା ସହିତ ଆମ ଗାଁର ନିଷ୍ପତ୍ତି ନେଇଛୁ ଗୋଟେ ବରବୁରି କରିବା ପାଇଁ। ବରବୁରି ଆମ ଗାଁର 3 ଏକର ଜାଗା ଥିଲା, ସେଥିରେ ଆଜି 50 ଗଛ ବରବୁରି ବରଗଛ ଲଗେଇଛୁ। ସେ ବରଗଛ ଲଗାଇବା ଦ୍ୱାରା ଆମର ବରବୁରି ଆମେ ତିଆରି କରିବା ପାଇଁ ଚେଷ୍ଟା କରୁଛୁ।
ରାଉତଳ ଗାଁ ଲୋକଙ୍କ ଏହି ଅଭିନବ ପ୍ରୟାସ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।